ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ଜୟପ୍ରକାଶ ନାରାୟଣ ପାର୍କଠାରେ ଜୟପ୍ରକାଶ ନାରାୟଣ ଜୟନ୍ତୀ ପାଳିତ ହୋଇଯାଇଛି। ଟ୍ରାନ୍ସଫର୍ମର ପୋଡ଼ିଯିବାରୁ 25 ଦିନରୁ ଉର୍ଦ୍ଧ୍ୱ ହେବ ସିଲଣ୍ଡା ଗ୍ରାମବାସୀ ରହୁଛନ୍ତି ଅନ୍ଧାର ଭିତରେ। ନିର୍ବାହୀ ଯନ୍ତ୍ରୀଙ୍କୁ ଦେଲେ ଦାବିପତ୍ର। ଆଜିଠାରୁ କମିବ ବର୍ଷାର ପରିମାଣ। ଅକ୍ଟୋବର ମାସରେ ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ। କଟକ ସ୍ଥାନୀୟ ସିଡିଏ 7 ନମ୍ବର ସ୍ଥିତ ଜୟପ୍ରକାଶ ନାରାୟଣ ପାର୍କଠାରେ ଜୟପ୍ରକାଶ ନାରାୟଣ ଜୟନ୍ତୀ ପାଳିତ ହୋଇଯାଇଛି। ପାର୍କରେ ଥିବା ମୂର୍ତ୍ତି ଉପରେ ପୁଷ୍ପମାଳା ଦେଇଥିଲେ କଟକର ବିଜୁ ଜନତା ଦଳର ପର୍ଯ୍ୟବେକ୍ଷକ ହୋଇଥିବା ଶ୍ରୀମତୀ ଉଷା ଦେବୀ, ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, ମେୟର ସୁଭାଷ ସିଂ, କଟକର ସମସ୍ତ କର୍ପୋରେଟର, ବିଜୁ ଛାତ୍ର ମହିଳା ପୂର୍ବତନ 6 ନମ୍ବର ୱାର୍ଡ କର୍ପୋରେଟର ଶ୍ରୀମତୀ ସଂଯୁକ୍ତା ସାହୁ, ଆଇନଜୀବୀ ଶ୍ରୀ ଗଦାଧର ସାହୁ, ସାଧାରଣ ସମ୍ପାଦକ ବିଜୁ ଜନତା ଦଳ କଟକଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ଲାୟନ୍ସ ହସ୍ପିଟାଲରୁ ବାହାରି 7 ନମ୍ବର ଜୟପ୍ରକାଶ ନାରାୟଣ ପାର୍କ ଯାଏ ଯାଇଥିଲା।
ଆଜ୍ଞା ଶୁଣନ୍ତୁ, ଏଇ ଜନସମ୍ପର୍କ ପଦଯାତ୍ରାଟା ଏବେ ନାହିଁ, ବିଜୁବାବୁ ଥିବାଠୁ 2 ଅକ୍ଟୋବରଠୁ 11 ଅକ୍ଟୋବର ପର୍ଯ୍ୟନ୍ତ ଆମର ହୁଏ। ସେଇ ହିସାବରେ ଏଇଟା ହେଉଛି, ଏଇଟାର ମେନ୍ ଉଦ୍ଦେଶ୍ୟ ହେଲା ଆମେ ଲୋକଙ୍କ ପାଖକୁ ପହଞ୍ଚି ପାରିବା, ଲୋକଙ୍କର ସୁବିଧା ଅସୁବିଧା ଜାଣିପାରିବା, ସେଇଟାକୁ ଧରିକି ସରକାରକୁ ଆମେ ରିକ୍ୱେଷ୍ଟ କରିବା, କାମ କରିବା।
ଆଜି ହେଉଛି ଆମର ଅକ୍ଟୋବର ମାସ 11 ତାରିଖ। ଆମର ପ୍ରତିବର୍ଷ ଜୟପ୍ରକାଶ ନାରାୟଣ ଜୟନ୍ତୀ ଏଇ ଜୟପ୍ରକାଶ ନାରାୟଣ ପାର୍କରେ ପାଳିତ ହୁଏ। ଯେହେତୁ ଆମର ନବୀନ ବାବୁ ଡାକରା ଦେଇଛନ୍ତି ଜନସମ୍ପର୍କ ପଦଯାତ୍ରା ଉପରେ, ଆମର ଏଇଟା ଅକ୍ଟୋବର 2ରୁ ଆରମ୍ଭ ହୋଇ ନଭେମ୍ବର 2 ପର୍ଯ୍ୟନ୍ତ ଏକ ମାସ ଧରି ଚାଲିବ। ଏହି ପରିପ୍ରେକ୍ଷୀରେ ଆମେ ଆମର ଯେଉଁ ଲୋକାଭିମୁଖୀ ଜନକଲ୍ୟାଣ ଯୋଜନା ଗୁଡ଼ିକ ସବୁ ଅଛି, ଲୋକମାନଙ୍କ କତିରେ କେମିତି ସବୁ ସୁରୁଖୁରୁରେ ପହଞ୍ଚିବେ, ଆମର ଯେଉଁମାନେ କର୍ମୀ ଅଛନ୍ତି, ଆମର ଯେଉଁମାନେ ଲିଡର ଅଛନ୍ତି, ଯେଉଁମାନେ କର୍ପୋରେଟର ଅଛନ୍ତି, ସେମାନେ କେମିତି ଯାଇ ଲୋକମାନଙ୍କ ପାଖରେ ସବୁବେଳେ ପହଞ୍ଚିବେ, ଏଇ ଜନକଲ୍ୟାଣ ଯୋଜନା ଗୁଡ଼ିକ ତାଙ୍କ ପାଖରେ ଭଲ ଭାବରେ ପହଞ୍ଚିବେ, ସେମାନେ ଉପକୃତ ହେବେ, ସେଥିପାଇଁ ଆମର ଆଜି ଏଇ ଜନଯାତ୍ରା।
କଟକରୁ ଜାବେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଟିଟଲାଗଡ଼ ବ୍ଲକ ଅଦାବାହାଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସିଲଣ୍ଡା ଗ୍ରାମବାସୀ ଟ୍ରାନ୍ସଫର୍ମର ପୋଡ଼ିଯିବାରୁ ଆଜକୁ 25 ଦିନ ହେବ ବିନା ବିଦ୍ୟୁତରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେପରିକି ମୋଟର ନ ଚାଲିବା ଯୋଗୁଁ ପିଇବା ପାଣି ଆସୁନାହିଁ, ଛାତ୍ରଛାତ୍ରୀ ରାତ୍ରି ସମୟରେ ପାଠ ପଢ଼ିପାରୁନାହାନ୍ତି ତଥା ଗ୍ରାମଟି ସମ୍ପୂର୍ଣ୍ଣ ଅନ୍ଧାର ଘେର ଭିତରେ ରହୁଛି। ଏହିସବୁ ଅଭିଯୋଗ ନେଇ ଟିଟଲାଗଡ଼ ଗରିବ ସେନା ସଭାପତି ଶ୍ରୀ ବୀରେନ୍ଦ୍ର ବାଗଙ୍କ ସହିତ ମିଶି ଆଜି ଗ୍ରାମବାସୀମାନେ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯାଇ ସେମାନଙ୍କର ସମସ୍ୟା ବିଷୟରେ ଅବଗତ କରାଇବା ସହିତ ଯଥାଶୀଘ୍ର ବିଦ୍ୟୁତ୍ ଯୋଗାଣ ବ୍ୟବସ୍ଥା କରିବାକୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଅଲଣ୍ଡା ଗ୍ରାମର ରାଜେଶ ନାଗ, ପ୍ରତାପ ତାଣ୍ଡି, ଦ୍ରୋଣ ଭୋଇ, ବରୁଣ ଭୋଇ, ହରନ ବଗର୍ତ୍ତି, ସାନେ ଭୋଇ, ଭଗବାନ ବାଗ ଏବଂ ଅନ୍ୟ ଗ୍ରାମବାସୀମାନେ ଏହି ଦାବିପତ୍ର ପ୍ରଦାନ ସମୟରେ ଉପସ୍ଥିତ ଥିଲେ। ଏହାପରେ ଉପଜିଲ୍ଲାପାଳ ଶ୍ରୀ ସତ୍ୟବାନ ମହାଜନଙ୍କୁ ମଧ୍ୟ ଭେଟି ବ୍ୟବସ୍ଥା କରିବାକୁ ଗ୍ରାମବାସୀମାନେ ଅନୁରୋଧ କରିଥିଲେ।
କିଛି ଜାଣିନଥିଲି। ବର୍ତ୍ତମାନ ସେମାନେ ଆସିକି ଆପ୍ଲିକେସନ୍ ଦେଇଛନ୍ତି, ତାକୁ କୁହାହେଇଛି କାଲି ଆମର ଯିବେ ଷ୍ଟାଫ୍ ଇନକ୍ୱାରି କରିବେ। ଇନକ୍ୱାରି କଲା ପରେ କ'ଣ ହେଇଛି ଜଣାପଡ଼ିବ। ବର୍ତ୍ତମାନ ଏକ ମାସର ବିଲ୍ ଦିଆହେଇନି। ଆମର ବିଲ୍ କେବଳ ଅଗଷ୍ଟ ମାସ ପର୍ଯ୍ୟନ୍ତ ବିଲ୍ ଦିଆହେଇଛି, ସେପ୍ଟେମ୍ବର ବିଲ୍ ଦିଆହେଇନି ଏପର୍ଯ୍ୟନ୍ତ କାହାକୁ।
ବାହାଲ ଗ୍ରାମ ପଞ୍ଚାୟତର ସିଲଣ୍ଡା ଗାଁରେ ଦୀର୍ଘ ଗୋଟେ ମନ୍ଥ ହେଲାନ ଟ୍ରାନ୍ସଫର୍ମର ଖରାପ ହେଇଛେ ବୋଲିକରି ଲାଇଟ୍ ଗାଁରେ ନାହିଁ। ଯାହା ସେକ୍ସନକୁ ଗ୍ରାମାଞ୍ଚଳ ଲୋକ ଜଣେଇଲେ ଯେ ଲାଇଟ୍ ଗୋଟେ ମାସ ହେଲାନ ନେଇନ ବୋଲିକରି, ସେ ବୋଇଲେ ଏସିକେ ଯାଇକରି କମ୍ପ୍ଲେନ୍ କରୁ ଏବଂ ପୁରୁଣା ପଇସା ପୈଠ କରୁ। ଯେନ୍ ବ୍ଲାକମେଲିଂ ନୀତି କରୁଛନ୍ ଟାଟା ପାୱାର ଓ ଇଲେକ୍ଟ୍ରିକ୍ ବିଭାଗ, ଏଟାକେ ଦୃଢ଼ତା ସହିତ ନିନ୍ଦା କରୁছে ଟିଟଲାଗଡ଼ ଗରିବ ସେନା। ଏବଂ ଜନସାଧାରଣଙ୍କୁ ରାଜ୍ୟ ସରକାର, କେନ୍ଦ୍ର ସରକାର ଗୋଟିଏ ପରିବାରକୁ ଦୁଇଟି ବଲ୍ର ଯେଉଁ ନାରା ଦେଇଥିଲେ, ସେଟା କୁଆଡ଼େ ଗଲା? ଇଲେକ୍ଟ୍ରିକ୍ ବିଭାଗ ଏବଂ ଟାଟା ବିଭାଗ ତାର ଜବାବ ଦିଅନ୍ତୁ। ଏବଂ ଆମେ ସିଧାସଳଖ ଭାବେ ଟାଟା ପାୱାର ଏବଂ ଇଲେକ୍ଟ୍ରିକ୍ ବିଭାଗକେ ଦାବି କରୁଛୁ, ଯଥାଶୀଘ୍ର ସେ ଗ୍ରାମାଞ୍ଚଳକେ ଯାଇକରି ଭିଜିଟ୍ କରି କରି ଗାଁରେ ପ୍ରଥମ ଟ୍ରାନ୍ସଫର୍ମର ଦେଇକରି ଲାଇଟ୍ ଆସୁ, ତାରପରେ ସେ ବିଲ୍ ପୈଠର କଥା ଚିନ୍ତା କରିବେ। କୋଟି କୋଟି ଟଙ୍କା ଲୋକଙ୍କର ବିଲ୍ ପେଣ୍ଡିଂ ଅଛି। ଗ୍ରାମାଞ୍ଚଳ ଲୋକ କ'ଣ ଶସ୍ତା ହେଇଗଲେ? ବିଲକୁଲ ବରଦାସ୍ତ କରାଯିବନି। ଲାଇଟ୍ ଦିଅନ୍ତୁ, ନିଶ୍ଚିତ ଭାବେ ଲୋକ ଧୀରେ ଧୀରେ ଇଲେକ୍ଟ୍ରିକ୍ ପଇସା ପୈଠନ କରିବେ। ଏବଂ ଏ ଯେଉଁ ମନମୁଖୀ ପାୱାର କଟିଂ, ମନମୁଖୀ ପାୱାର କଟିଂ, ଅଞ୍ଚଳ ଲୋକ ଅନ୍ଧାର ରହିଯାଉଛନ୍ତି। ଟିକେ ପାୱାର କଟିଂ, ବର୍ଷା ହେଲେ ଅନ୍ଧାର କରିଦେଉଛନ୍ତି, ବିଜୁଳି ମାରିଲେ ଅନ୍ଧାର କରିଦେଉଛନ୍ତି। ଏଟାକୁ ନିନ୍ଦା କରୁଛି ଟିଟଲାଗଡ଼ ଗରିବ। ଏବଂ ଯେଉଁ ମନମୁଖୀ ବିଲ୍, ଯେଉଁ ବିଲ୍ ଦେଉଛନ୍ତି ଲୋକଙ୍କୁ, ଏ ବିଲ୍ଟା ବହୁତ କଷ୍ଟ ଦେଉଛି। ଦିଲ୍ଲୀ ସରକାର ଫ୍ରି କରିଦେଲେନ ମାଗଣା ଇଲେକ୍ଟ୍ରିକ୍, ରାଜ୍ୟ ସରକାର କାହିଁକି କରିପାରିବେନି? ଆମର ଅଞ୍ଚଳରେ ବିଦ୍ୟୁତ ଉତ୍ପାଦନ ହେଉଛି ବୁର୍ଲାରୁ, ସମ୍ବଲପୁର ବୁର୍ଲାଠାରୁ, ତ କାହିଁକି?
ଆମେ ନିବେଦନ କରୁଛୁ ଏବଂ ଟିଟଲାଗଡ଼ ଗରିବ ସେନା ଦାବି କରୁଛୁ, ଯେଉଁ ଫଲ୍ସ ବିଲିଂ ହେଉଛି ଲୋକଙ୍କର ନାଁରେ, ତାକୁ ବନ୍ଦ କରି କରି ଜେନ୍ୟୁନ୍ ବିଲିଂ କରାଯାଉ ଏବଂ ତାର ତଦାରଖ ସେକ୍ସନ SDO ଏବଂ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏସିଙ୍କର ନେତୃତ୍ୱରେ ହେଉ।
ଟିଟଲାଗଡ଼ରୁ ମୋହିତ ଜେନଙ୍କ ରିପୋର୍ଟ, DTV Odia. Bhubaneswar ସ୍ଥିତ ଜୟଦେବ ଭବନରେ ୟୁଥ୍ ଏବଂ କଳିଙ୍ଗ ସଂସ୍କୃତି ଐତିହ୍ୟ ସୁରକ୍ଷା ମଞ୍ଚ ପକ୍ଷରୁ ଦୀର୍ଘ 22 ବର୍ଷରେ ପଦାର୍ପଣ କରିଥିବା ବହୁ ପ୍ରତୀକ୍ଷିତ କୁମାର ଉତ୍ସବ 2022 ଅତ୍ୟନ୍ତ ମନୋଜ୍ଞ ପରିବେଶ ମଧ୍ୟରେ ଆୟୋଜିତ ହୋଇଯାଇଛି। ଓଡ଼ିଶା ଖଦି ଏବଂ ଗ୍ରାମୋଦ୍ୟୋଗ ବୋର୍ଡର ସଭାପତି ସଂଗ୍ରାମ କେଶରୀ ପାଇକରାୟଙ୍କ ପୌରାହିତ୍ୟରେ ବହୁ ରାଜନୈତିକ ବ୍ୟକ୍ତି ବିଶେଷଙ୍କ ସହିତ ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ଅରୁନ୍ଧତୀ ଦେବୀ ପ୍ରମୁଖ ଅତିଥି ଭାବରେ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଏହି ଅବସରରେ ବିଶିଷ୍ଟ ନୃତ୍ୟଗୁରୁ ଡକ୍ଟର ଜ୍ୟୋତ୍ସ୍ନା ସାହୁଙ୍କୁ କୁମାରଶ୍ରୀ ସମ୍ମାନ 2022ରେ ସମ୍ମାନିତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଯୁବ କଣ୍ଠଶିଳ୍ପୀ ବିଷ୍ଣୁମୋହନ କବି, ମଦର ପବ୍ଲିକ ସ୍କୁଲର ଦଶମ CBSE ପରୀକ୍ଷାର ଟପ୍ପର ଶ୍ରେୟା ପଟ୍ଟନାୟକ, ନୂଆଗାଁର ଗୋପାଳଜୀଉ ସଂକୀର୍ତ୍ତନ ମଣ୍ଡଳୀ ଏବଂ ଇଟିପୁରର ମହାବୀର ସଂକୀର୍ତ୍ତନ ମଣ୍ଡଳୀ ସମେତ ପୂର୍ବରୁ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି କିଶୋର କିଶୋରୀମାନଙ୍କୁ ଉତ୍ସାହିତ କରାଯିବା ସହିତ ଅତିଥିମାନଙ୍କ ଦ୍ୱାରା ମାନପତ୍ର ତଥା ସ୍ମୃତି ଫଳକ ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ୟୁଥ୍ ଅନୁଷ୍ଠାନର ସମ୍ପାଦକ ଚିତ୍ତରଞ୍ଜନ ମହାନ୍ତି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଅତିଥି ଏବଂ ଦର୍ଶକମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରଫେସର ମୃତ୍ୟୁଞ୍ଜୟ ରଥ କାର୍ଯ୍ୟକ୍ରମଟିକୁ ଅତ୍ୟନ୍ତ ଭାବାତ୍ମକ ଶୈଳୀରେ ସଂଯୋଜନା କରିଥିଲେ।
ଆଜି ୟୁଥ୍ ତରଫରୁ ଯେଉଁ କମ୍ପିଟିସନ୍ ହେଇଥିଲା, ସେଇଥିପାଇଁକା ଆମେ ପୁରସ୍କୃତ ହେଲୁ। ଏଇଟା ଆଜି ମୋ ପାଇଁ ଗୋଟେ ମେମୋରେବଲ୍ ସନ୍ଧ୍ୟା ହେଇଗଲା ଆଣ୍ଡ ମୋତେ ବହୁତ ଗର୍ବିତ ବି ଲାଗୁଛି। ୟୁଥ୍ ତରଫରୁ ଯେଉଁ ପୁରସ୍କାର ପାଇଲୁ କୁମାର ଉତ୍ସବ ପାଇଁକା, ସେଇଟା ମୋତେ ବହୁତ ଉତ୍ସାହିତ କରୁଛି, କାରଣ ବଡ଼ ହେଇକି ଗୋଟେ ଭଲ ଶିଳ୍ପୀ ଓ ଭଲ ପାଠପଢ଼ାରେ ଭଲ ହେଇକି ଓଡ଼ିଶାର ନାମକୁ ଗର୍ବିତ କରିବାକୁ ମୋର ବହୁତ ଇଚ୍ଛା। ସେଥିପାଇଁକା ମୁଁ ୟୁଥ୍କୁ ବହୁତ ଧନ୍ୟବାଦ ଦେଉଛି ଏ ପୁରସ୍କାର ପାଇଁକା।
Bureau report, DTV Odia. ଆଜି ହେଉଛି ଜନନାୟକ ତଥା ଲୋକନାୟକ ଭାବରେ ପରିଚିତ ଜୟପ୍ରକାଶ ନାରାୟଣଙ୍କର ଜନ୍ମ ଜୟନ୍ତୀ। ଏହି ଉପଲକ୍ଷେ ଭୁବନେଶ୍ୱର ରେଳ ଷ୍ଟେସନ ନିକଟରେ ଥିବା ତାଙ୍କର ପ୍ରତିମୂର୍ତ୍ତିରେ ବିଭିନ୍ନ ସାମାଜିକ ସଂଗଠନ ସହିତ ବିଜୁ ସାଂସ୍କୃତିକ ସମନ୍ୱୟ ସମିତି ଏବଂ ସମାଜବାଦୀ ପାର୍ଟି ପକ୍ଷରୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। 1902 ମସିହାରେ ଠିକ୍ ଆଜିର ଦିନରେ ଜନ୍ମିତ ଏହି ଯୋଗଜନ୍ମା ପୁରୁଷ ବିହାରର ସାରନ ଜିଲ୍ଲାରେ ଜନ୍ମଲାଭ କରିଥିଲେ। 1999 ମସିହାରେ ତାଙ୍କୁ ମରଣୋତ୍ତର ଭାବରେ ଭାରତରତ୍ନରେ ଭୂଷିତ କରାଯାଇଥିଲା। 1980 ଅକ୍ଟୋବର 8 ତାରିଖରେ କଷ୍ଟ ଅର୍ଥାତ୍ କ୍ଲେଶ ଏବଂ ସଂଘର୍ଷର ବିଜୟୀ ନାୟକ ଜୟପ୍ରକାଶ ଚିରଦିନ ଲାଗି ଆଖି ବୁଜିଥିଲେ।
ଭାରତବର୍ଷରେ ସମ୍ପୂର୍ଣ୍ଣ କ୍ରାନ୍ତିର ମହାନାୟକ ଲୋକନାୟକ ଜୟପ୍ରକାଶ ନାରାୟଣ 1975 ମସିହାରେ ଭ୍ରଷ୍ଟାଚାର, ଦୁର୍ନୀତି, ଏମର୍ଜେନ୍ସି, ବେକାରୀ ଓ ଦରଦାମ ବୃଦ୍ଧି ବିରୁଦ୍ଧରେ କ୍ରାନ୍ତିକାରୀ ଆନ୍ଦୋଳନ ଆରମ୍ଭ କରିଥିଲେ। ଦୁଃଖର କଥା, ଆଜି ଦେଶ ମଧ୍ୟ ଦରଦାମ ବୃଦ୍ଧି, ବେକାରୀ, ଭ୍ରଷ୍ଟାଚାରରେ ଯାଉ ବୁଡ଼ି ରହିଥିଲା ବେଳେ ଯୁବ ଓ ଛାତ୍ର ସମାଜ ପ୍ରତିବାଦ କରିବା ପାଇଁ ଆଗେଇ ନ ଆସିବା ଅତ୍ୟନ୍ତ ଦୁଃଖ ଏବଂ ଯନ୍ତ୍ରଣାର ବିଷୟ। ମୁଁ ଆଶା କରିବି, ଲୋକନାୟକ ଜୟପ୍ରକାଶଙ୍କର 120ତମ ଜନ୍ମ ଜୟନ୍ତୀ ଅବସରରେ ଭାରତବର୍ଷର ଯୁବ ସମାଜ ଏକ ନୂଆ କ୍ରାନ୍ତି, ଦାରିଦ୍ର୍ୟ, ବେକାରୀ, ଭ୍ରଷ୍ଟାଚାର ବିରୁଦ୍ଧରେ, ଦୁର୍ନୀତି ବିରୁଦ୍ଧରେ ଏବଂ ଭାରତବର୍ଷର ଗଣତନ୍ତ୍ରକୁ ଆଗାମୀକାଲି ଯେଉଁ ଅମା ଅନ୍ଧକାର ବା ଅଘୋଷିତ ଜରୁରୀ ପରିସ୍ଥିତି ଗ୍ରାସ କରି।
ଜୟପ୍ରକାଶ ନାରାୟଣଙ୍କର 120ତମ ଜୟନ୍ତୀ। ଜୟପ୍ରକାଶ ନାରାୟଣ ଥିଲେ ଜଣେ ସମ୍ପୂର୍ଣ୍ଣ କ୍ରାନ୍ତିର ପ୍ରବର୍ତ୍ତକ। ଜୟପ୍ରକାଶ ନାରାୟଣ ଯେ ଖାଲି ସମ୍ପୂର୍ଣ୍ଣ କ୍ରାନ୍ତିର ପ୍ରବର୍ତ୍ତକ ଥିଲେ ତାହା ନୁହେଁ, ଜୟପ୍ରକାଶ ନାରାୟଣ ଥିଲେ ଜଣେ ସଂସ୍କାରକ। ସିଏ ସମ୍ପୂର୍ଣ୍ଣ କ୍ରାନ୍ତି ଖୋଜୁଥିଲେ ମଣିଷ ଜୀବନରେ, ଜୀବନବାଦର ସେ ଥିଲେ ଜଣେ ପ୍ରଚାରକ। ଚମ୍ବଲର ଡାକୁଙ୍କୁ ମୁଖ୍ୟ ଶତ୍ରୁକୁ ସ୍ରୋତକୁ ଆଣିବା ଏବଂ ରାଜନୀତିର ଅହିଂସକ କ୍ରାନ୍ତିର ପ୍ରଚାର ପ୍ରସାର କରିବା ଏବଂ ଅହିଂସକ କ୍ରାନ୍ତିକୁ ସ୍ଥାପନା କରିବାରେ ତାଙ୍କର ଯେଉଁ ଭୂମିକା ଥିଲା ଜୟପ୍ରକାଶ ନାରାୟଣଙ୍କ, ତା ଅଦ୍ୟାବଧି ଏକ ଇତିହାସ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଛି। ଏବଂ ବର୍ତ୍ତମାନ ମଧ୍ୟ ଜାତି ଖୋଜୁଛି ଏପରି ଜଣେ ରାଷ୍ଟ୍ରନାୟକ କିଏ ଆସୁ, ଯିଏ ସମ୍ପୂର୍ଣ୍ଣ କ୍ରାନ୍ତିର ଉଦ୍ଘୋଷଣ କରିବ ଏବଂ ଆଉ ଥରେ ଏ ଜାତି ଭିତରେ ନବସ୍ଫୁରଣ ଭରିଦେବ।
Bureau report, DTV Odia.
ଆଜିଠାରୁ କମିବ ବର୍ଷା, ହେଲେ 13 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବ। 14ରୁ 20 ତାରିଖ ପର୍ଯ୍ୟନ୍ତ ବର୍ଷାର ପରିମାଣ ସମ୍ପୂର୍ଣ୍ଣ କମିବା ସହିତ ପାଗରେ ପରିବର୍ତ୍ତନ ଆସିବ। ଫଳରେ ମୌସୁମୀ ଫେରିବା ପାଇଁ ବାଟ ଫିଟିବ। ଏହି ସମୟରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୁଏ, ତାହା ଘନୀଭୂତ ହୋଇଥାଏ। ତେଣୁ ତୃତୀୟ ସପ୍ତାହରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ତା ଉପରେ ନଜର ରଖିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତୃତୀୟ ସପ୍ତାହରେ ସମ୍ଭାବ୍ୟ ବାତ୍ୟା ନେଇ ଦୁଇଟି ମଡେଲର ଆକଳନ ପରେ ଅନ୍ୟ ମଡେଲ ଉପରେ ନଜର ରହିଛି। ତେବେ ବାତ୍ୟା ନେଇ କୌଣସି ସୂଚନା ଦେଇନାହିଁ ଆଇଏମ୍ଡି। ଅପରପକ୍ଷେ ଅକ୍ଟୋବର ମାସରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ ଉପରେ ସ୍ୱତନ୍ତ୍ର ଭାବରେ ନଜର ରଖାଯାଇଛି। Bureau report, DTV Odia. Jayaprakash Narayan ପାର୍କଠାରେ ଜୟପ୍ରକାଶ ନାରାୟଣ ଜୟନ୍ତୀ ପାଳିତ ହୋଇଯାଇଛି। ଟ୍ରାନ୍ସଫର୍ମର ପୋଡ଼ିଯିବାରୁ 25 ଦିନରୁ ଉର୍ଦ୍ଧ୍ୱ ହେବ ସିଲଣ୍ଡା ଗ୍ରାମବାସୀ ରହୁଛନ୍ତି ଅନ୍ଧାର ଭିତରେ। ନିର୍ବାହୀ ଯନ୍ତ୍ରୀଙ୍କୁ ଦେଲେ ଦାବିପତ୍ର। ଆଜିଠାରୁ କମିବ ବର୍ଷାର ପରିମାଣ। ଅକ୍ଟୋବର ମାସରେ ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।